Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 4 ତାରିଖ ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Bangladesh ଏବଂ ପଡ଼ୋଶୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଦକ୍ଷିଣ ଝାଡ଼ଖଣ୍ଡ ଏବଂ ପଡ଼ୋଶୀ ଅଞ୍ଚଳରେ ଅବସ୍ଥିତ ରହିଛି ଏବଂ ସମୁଦ୍ର ପତନଠାରୁ 5-8 କିଲୋମିଟର ଉଚ୍ଚରେ ବିସ୍ତାରିତ ହୋଇ ରହିଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଅଛି। ସେହିପରି ମୌସୁମୀ ଟ୍ରାପ୍ ଲାଇନ୍ ବର୍ତ୍ତମାନ ପୂର୍ବ ଦିଗରୁ ଉତ୍ତର ପୂର୍ବ ବଙ୍ଗୋପସାଗରକୁ ଦକ୍ଷିଣ ଝାଡ଼ଖଣ୍ଡ ଏବଂ ପଡ଼ୋଶୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ଦେଇ ଗତି କରୁଛି ଏବଂ ସମୁଦ୍ର ପତନଠାରୁ 1-5 କିଲୋମିଟର ଉଚ୍ଚରେ ବିସ୍ତାରିତ ହୋଇ ରହିଛି। ଏହାର ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ତେବେ ଏହି ପରିପ୍ରେକ୍ଷୀରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ବର୍ଷାର ସମ୍ଭାବନା ରହିଥିବା ବେଳେ ରାଜ୍ୟର 5ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ଏବଂ 17ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଜୁଲାଇ ମାସ 4 ତାରିଖ ଆଜି ସୋମବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କେନ୍ଦୁଝର, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଅଛି। ଏଥିପାଇଁ ଏହି 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସତର୍କ ସମସ୍ତେ। ପରବର୍ତ୍ତୀ ଖବର, ପୁରୀ ଏସ୍ପିଙ୍କୁ ଗୁଣ୍ଡିଚା ମନ୍ଦିର ରୋଷଶାଳା ଚୁଲି ଭାଙ୍ଗିବା ଘଟଣାକୁ ନେଇ ପ୍ରଶ୍ନ କରାଯିବାରୁ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। କହିଛନ୍ତି ଏନେଇ କୌଣସି ଅଭିଯୋଗ ଆସିନାହିଁ। ତେବେ ଗୁଣ୍ଡିଚା ମନ୍ଦିର ପରିସରରେ ମାଙ୍କଡ଼ ପଶୁଥିବାରୁ ବୋଧହୁଏ ଚୁଲିକୁ ମାଙ୍କଡ଼ ଭାଙ୍ଗି ଦେଇପାରନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଔରଙ୍ଗାବାଦ ପରେ ବଦଳିବ ହାଇଦ୍ରାବାଦର ନାଁ। ଏହି ନାଁରେ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ମୋଦି। 30 ଜୁନରେ ମହାରାଷ୍ଟ୍ର କ୍ୟାବିନେଟରେ ଏକ ଦୀର୍ଘ ଦିନର ଦାବିକୁ ସ୍ୱୀକୃତି ମିଳିଥିଲା। ଔରଙ୍ଗାବାଦକୁ ସମ୍ଭାଜୀନଗର ଏବଂ ଉସ୍ମାନାବାଦ ସହରକୁ ଧାରାଶିବ କରିବା ପାଇଁ ଦୀର୍ଘ ଦିନ ଧରି ଯେଉଁ ଦାବି ରହିଥିଲା ତାହାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିଲା। ଔରଙ୍ଗାବାଦ ଉସ୍ମାନାବାଦ ପରେ ଏବେ ହାଇଦ୍ରାବାଦର ନାଁ ବଦଳିପାରେ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା ପାଇଁ ଦାୟୀ ସିନିୟରଙ୍କୁ ଖୋଜୁଛି କମିଶନରେଟ୍ ପୋଲିସ। ଏଥିପାଇଁ କାଲି କଲେଜ ଛାତ୍ରୀ ନିବାସରେ ପହଞ୍ଚି ପୋଲିସ ଟିମ୍ ଛାନଭିନ କରିଛି। 30 ସିନିୟର ଛାତ୍ରୀଙ୍କ ବୟାନ ରେକର୍ଡ ହୋଇଛି। ସୁପରିଟେଣ୍ଡିଂ, ୱାର୍ଡେନ, ସେହିପରି ଆସିଷ୍ଟାଣ୍ଟ, ଫ୍ଲୋର ଇନଚାର୍ଜ ଓ ହଷ୍ଟେଲ ଦାୟିତ୍ୱରେ ଥିବା ଏକାଧିକଙ୍କୁ ପଚରାଉଚରା କରିବା ସହ ବୟାନ ରେକର୍ଡ କରୁଛି ପୋଲିସ। 3ଟି ଟିମ୍ ଗଠନ କରି ତଦନ୍ତ କରୁଛି ପୋଲିସ। ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉଛି। ଦୋଷୀ ବିରୁଦ୍ଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ତେଲେଙ୍ଗାନାର ହାଇଦ୍ରାବାଦ ସହରରେ ଅନୁଷ୍ଠିତ ହୋଇଛି। ଏହି ବୈଠକର ଦ୍ୱିତୀୟ ଦିନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି କି ଆଗାମୀ 30ରୁ 40 ବର୍ଷ ପର୍ଯ୍ୟନ୍ତ ଦେଶରେ ବିଜେପିର ରାଜ ଚାଲିବ। ଏହି ସମୟ ମଧ୍ୟରେ ଭାରତ ବିଶ୍ୱଗୁରୁ ହେଇଯିବ ବୋଲି ମତ ରଖିଛନ୍ତି ଅମିତ ଶାହା। ସେ ଆହୁରି କହିଛନ୍ତି କି ବଂଶବାଦ, ଜାତିବାଦ ଏବଂ ତୁଷ୍ଟୀକରଣ ଦେଶର ରାଜନୀତି ପାଇଁ ଏକ ବଡ଼ ଅଭିଶାପ ଥିଲା ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବାହାରିଲା ମହାପ୍ରଭୁଙ୍କ ଆଡ଼ପ ଅଭଡ଼ା, ଆଉ ମହାପ୍ରସାଦ ନେବାକୁ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି। ମହାପ୍ରଭୁ ଆଡ଼ପ ମଣ୍ଡପ ବିଜେ କରିବା ପରେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି। ବର୍ଷକୁ ଥରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ କଲେ କୋଟି କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। 2 ବର୍ଷ ଧରି ଭକ୍ତ ଆଡ଼ପ ଦର୍ଶନରୁ ବଞ୍ଚିତ ହୋଇଥିବାରୁ ତେବେ କାଲିଠୁ ପ୍ରବଳ ଗହଳି ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁରୀ ଏସ୍ପିଙ୍କୁ ଗୁଣ୍ଡିଚା ମନ୍ଦିର ରୋଷଶାଳା ଚୁଲି ଭାଙ୍ଗିବା ଘଟଣାକୁ ନେଇ ପ୍ରଶ୍ନ କରାଯିବାରୁ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। କହିଛନ୍ତି ଏନେଇ କୌଣସି ଅଭିଯୋଗ ଆସିନାହିଁ। ତେବେ ଗୁଣ୍ଡିଚା ମନ୍ଦିର ପରିସରରେ ମାଙ୍କଡ଼ ପଶୁଥିବାରୁ ବୋଧହୁଏ ଚୁଲିକୁ ମାଙ୍କଡ଼ ଭାଙ୍ଗି ଦେଇପାରନ୍ତି ବୋଲି କହିଛନ୍ତି ଏସ୍। ପରବର୍ତ୍ତୀ ଖବର, ରୁଷିଆ ୟୁକ୍ରେନ ଯୁଦ୍ଧ ଥମିବାର ନାଁ ନେଉନି। ଫେବୃଆରୀ 24ରୁ ୟୁକ୍ରେନ ଉପରେ ଲଗାତାର ଆକ୍ରମଣ ଜାରି ରଖିଛି ରୁଷିଆ। ୟୁକ୍ରେନର ୟସିନୋଭାତରେ ରୁଷିଆ ପୁଣି ଏୟାର ଷ୍ଟ୍ରାଇକ୍ କରିଛି। ରୁଷିଆ ରକେଟ ମାଡ଼ରେ ଧ୍ୱଂସ ହୋଇଯାଇଛି ଅନେକ ଘର ଓ କୋଠା। ଡୋନେସ୍କ ପିପୁଲ ରିପବ୍ଲିକ ଓ ଲୁଗାନ୍ସ୍କ ରିପବ୍ଲିକ ଘୋଷଣା ପରେ ଏହି ଦୁଇ ଅଞ୍ଚଳରେ ରୁଷିଆ ନିଜର ଅଧିକାର ସାବ୍ୟସ୍ତ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏଲିୟନଙ୍କ ଯୋଗୁଁ ବିଶ୍ୱରେ କରୋନା ବ୍ୟାପୁଛି। କରୋନା ଭାଇରସ ଯୋଗୁଁ ଗତ 3 ବର୍ଷ ହେବ ସମଗ୍ର ବିଶ୍ୱ ଚିନ୍ତାଜନକ ସ୍ଥିତିରେ ରହିଛି। ଏବେ ବି ବିଶ୍ୱର କୋଣ ଅନୁକୋଣରୁ ଲକ୍ଷାଧିକ ମାମଲା ସାମ୍ନାକୁ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ କେହି ଏହା କହିପାରୁନାହାନ୍ତି ଯେ କରୋନା ଭାଇରସର ଉତ୍ପତ୍ତି କେଉଁଠି ଏବଂ କିପରି ହେଲା। ତେବେ ଇତିମଧ୍ୟରେ କରୋନାକୁ ନେଇ ଉତ୍ତର କୋରିଆ ସାତନ କିମ୍ ଜୁଙ୍ଗ ଏଭଳି ଏକ ବୟାନ ଦେଇଛନ୍ତି, ଯାହାକୁ ନେଇ ପୁରା ବିଶ୍ୱରେ ଏବେ ଚର୍ଚ୍ଚା ଜୋର ଧରିଛି। କିମ୍ ଜୁଙ୍ଗ ଦାବି କରିଛନ୍ତି କି ଏଲିୟନଙ୍କ ଯୋଗୁଁ ବିଶ୍ୱରେ ଏବେ କରୋନା ବ୍ୟାପୁଥିବା କହିଛନ୍ତି। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ ପାଇଁ ତାରିଖ। ତେବେ ବିଧିବଦ୍ଧ ଭାବେ ହୋଇପାରେ ଘୋଷଣା। ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ଜୁଲାଇ ପ୍ରଥମ ହପ୍ତାରେ ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ବୋଲି ଘୋଷଣା କରିଥିଲେ। ତ ସୂଚନାଯୋଗ୍ୟ ଯେ ମାର୍ଚ୍ଚ 29ରୁ ଆରମ୍ଭ ହୋଇଥିଲା ମ୍ୟାଟ୍ରିକ ପରୀକ୍ଷା, ମେ 10 ତାରିଖ ଯାଏଁ ଚାଲିଥିଲା ପରୀକ୍ଷା। ଚଳିତ ବର୍ଷ 5,38,000 ପିଲା ପରୀକ୍ଷା ଦେଇଛନ୍ତି। ତେବେ ଆଜି ତାରିଖ ଆସିବ, କେବେ ବାହାରିବ ମ୍ୟାଟ୍ରିକ ରେଜଲ୍ଟ। ପରବର୍ତ୍ତୀ ଖବର, ବିଜେପି କଲେଜ ହଷ୍ଟେଲରେ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ରାସ୍ତାକୁ ଓହ୍ଲାଇଛି ବିଭିନ୍ନ ଛାତ୍ର ସଂଗଠନ। ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୃତ ଛାତ୍ରୀ ରୁଚିକା ମହାନ୍ତିଙ୍କ ବାପା ମାଙ୍କୁ ସାଥିରେ ଧରି କଲେଜରେ ରାଗିଂ ବିରୁଦ୍ଧରେ ନାରାବାଜି କରିଛନ୍ତି ଛାତ୍ରଛାତ୍ରୀ। ରୁଚିକାଙ୍କ ଆତ୍ମହତ୍ୟା ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବାପା ମାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଗାଁରୁ ସହରକୁ ଆସିଥିଲେ ରୁଚିକା। ତେବେ ଝିଅଙ୍କୁ କଲେକ୍ଟର କରିବା ପାଇଁ ଚାହୁଁଥିବା ବାପା ମା ସବୁ ଅଭାବକୁ ପଛରେ ପକାଇ ଝିଅକୁ ଭୁବନେଶ୍ୱର ବଡ଼ କଲେଜରେ ପଢ଼ାଇବା ପାଇଁ ବିଜେପି କଲେଜକୁ ପଠାଇଥିଲେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଗୋଟେ ପଟେ ମୌସୁମୀର ଲୁଚକାଳି ଖେଳ, ଅନ୍ୟପଟେ ଶୁଖିଲା କେନାଲ ଚାଷୀଙ୍କ ହୋସ ଉଡ଼ାଇ ଦେଉଛି। ଜୁନ ସରି ଜୁଲାଇ 4 ତାରିଖ ହେଲାଣି, ତଥାପି ବର୍ଷାର ଦେଖା ନାହିଁ କହିଲେ ଚଳେ। କାଁ ଭାଁ କିଛି ସ୍ଥାନରେ ଅଳ୍ପ ବର୍ଷା ହେଉଛି, ହେଲେ ତାହା ବର୍ଷା ପାଇଁ ପର୍ଯ୍ୟାପ୍ତ ନୁହେଁ। ବର୍ଷାର ଅଭାବ ସାଙ୍ଗକୁ କେନାଲ ଥାଇ ବି ପାଣି ଆସୁନଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ଉପକୂଳ ଓଡ଼ିଶାର ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବି ଖରିଫ ଚାଷ ପ୍ରଭାବିତ ହୋଇଛି। ରାୟଗଡ଼ା ଜିଲ୍ଲାରେ ଚାଷୀ ହଳ କରି ତଳି ପକାଇବା ପାଇଁ ବର୍ଷାକୁ ଅନାଇଛନ୍ତି। ଏପଟେ ବାଲେଶ୍ୱର ଜିଲ୍ଲାର ବସ୍ତା ଓ ପୁରୀ ଜିଲ୍ଲାର ପିପିଲିରେ ଉଠା ଜଳସେଚନର ପାଣିକୁ ଭରସା କରି ଚାଷୀ ତଳି ପକାଇଛନ୍ତି। କାରଣ ବର୍ଷା ନଥିବା ବେଳେ ସବୁ ଅଞ୍ଚଳରେ ଥିବା କେନାଲରେ ବି ପାଣି ଆସୁନାହିଁ। ତେଣୁ ଚାଷୀ ଅସନ୍ତୋଷ ଏବେ ବଢ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ କୋଭିଡ ସଂକ୍ରମଣ ଏବେ ଉପରମୁହାଁ। ଜୁଲାଇ ମାସରେ ସଂକ୍ରମଣ ରୋକିବାକୁ ସତର୍କ ଅବଲମ୍ବନ କରିବା ଜରୁରୀ। ବଢ଼ୁଥିବା ସଂକ୍ରମଣ ଆଉ 2 ସପ୍ତାହ ପରେ ପିକଅପ୍ ଛୁଇଁବାର ସମ୍ଭାବନା ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରଞ୍ଜନ ମିଶ୍ର। ପରବର୍ତ୍ତୀ ଖବର, ଏଲିୟନଙ୍କ ଯୋଗୁଁ ବିଶ୍ୱରେ କରୋନା ବ୍ୟାପୁଛି। କରୋନା ଭାଇରସ ଯୋଗୁଁ ଗତ 3 ବର୍ଷ ହେବ ସମଗ୍ର ବିଶ୍ୱ ଚିନ୍ତାଜନକ ସ୍ଥିତିରେ ରହିଛି। ଏବେ ବି ବିଶ୍ୱର କୋଣ ଅନୁକୋଣରୁ ଲକ୍ଷାଧିକ ମାମଲା ସାମ୍ନାକୁ ଆସିଛି। କିନ୍ତୁ ଏପର୍ଯ୍ୟନ୍ତ କେହି ଏହା କହିପାରୁନାହାନ୍ତି ଯେ କରୋନା ଭାଇରସର ଉତ୍ପତ୍ତି କେଉଁଠି ଏବଂ କିପରି ହେଲା। ତେବେ ଇତିମଧ୍ୟରେ କରୋନାକୁ ନେଇ ଉତ୍ତର କୋରିଆ ସାତନ କିମ୍ ଜୁଙ୍ଗ ଏଭଳି ଏକ ବୟାନ ଦେଇଛନ୍ତି, ଯାହାକୁ ନେଇ ପୁରା ବିଶ୍ୱରେ ଏବେ ଚର୍ଚ୍ଚା ଜୋର ଧରିଛି। କିମ୍ ଜୁଙ୍ଗ ଦାବି କରିଛନ୍ତି କି ଏଲିୟନଙ୍କ ଯୋଗୁଁ ବିଶ୍ୱରେ ଏବେ କରୋନା ବ୍ୟାପୁଥିବା କହିଛନ୍ତି। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ ପାଇଁ ତାରିଖ। ତେବେ ବିଧିବଦ୍ଧ ଭାବେ ହୋଇପାରେ ଘୋଷଣା। ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ଜୁଲାଇ ପ୍ରଥମ ହପ୍ତାରେ ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ବୋଲି ଘୋଷଣା କରିଥିଲେ। ତ ସୂଚନାଯୋଗ୍ୟ ଯେ ମାର୍ଚ୍ଚ 29ରୁ ଆରମ୍ଭ ହୋଇଥିଲା ମ୍ୟାଟ୍ରିକ ପରୀକ୍ଷା, ମେ 10 ତାରିଖ ଯାଏଁ ଚାଲିଥିଲା ପରୀକ୍ଷା। ଚଳିତ ବର୍ଷ 5,38,000 ପିଲା ପରୀକ୍ଷା ଦେଇଛନ୍ତି। ତେବେ ଆଜି ତାରିଖ ଆସିବ, କେବେ ବାହାରିବ ମ୍ୟାଟ୍ରିକ ରେଜଲ୍ଟ। ପରବର୍ତ୍ତୀ ଖବର, ରାଜ୍ୟରେ କୋଭିଡ ସଂକ୍ରମଣ ଏବେ ଉପରମୁହାଁ। ଜୁଲାଇ ମାସରେ ସଂକ୍ରମଣ ରୋକିବାକୁ ସତର୍କ ଅବଲମ୍ବନ କରିବା ଜରୁରୀ। ବଢ଼ୁଥିବା ସଂକ୍ରମଣ ଆଉ 2 ସପ୍ତାହ ପରେ ପିକଅପ୍ ଛୁଇଁବାର ସମ୍ଭାବନା ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରଞ୍ଜନ ମିଶ୍ର। ପରବର୍ତ୍ତୀ ଖବର, ବିଜେପି କଲେଜ ହଷ୍ଟେଲରେ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ରାସ୍ତାକୁ ଓହ୍ଲାଇଛି ବିଭିନ୍ନ ଛାତ୍ର ସଂଗଠନ। ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୃତ ଛାତ୍ରୀ ରୁଚିକା ମହାନ୍ତିଙ୍କ ବାପା ମାଙ୍କୁ ସାଥିରେ ଧରି କଲେଜରେ ରାଗିଂ ବିରୁଦ୍ଧରେ ନାରାବାଜି କରିଛନ୍ତି ଛାତ୍ରଛାତ୍ରୀ। ରୁଚିକାଙ୍କ ଆତ୍ମହତ୍ୟା ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବାପା ମାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଗାଁରୁ ସହରକୁ ଆସିଥିଲେ ରୁଚିକା। ତେବେ ଝିଅଙ୍କୁ କଲେକ୍ଟର କରିବା ପାଇଁ ଚାହୁଁଥିବା ବାପା ମା ସବୁ ଅଭାବକୁ ପଛରେ ପକାଇ ଝିଅକୁ ଭୁବନେଶ୍ୱର ବଡ଼ କଲେଜରେ ପଢ଼ାଇବା ପାଇଁ ବିଜେପି କଲେଜକୁ ପଠାଇଥିଲେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଗୋଟେ ପଟେ ମୌସୁମୀର ଲୁଚକାଳି ଖେଳ, ଅନ୍ୟପଟେ ଶୁଖିଲା କେନାଲ ଚାଷୀଙ୍କ ହୋସ ଉଡ଼ାଇ ଦେଉଛି। ଜୁନ ସରି ଜୁଲାଇ 4 ତାରିଖ ହେଲାଣି, ତଥାପି ବର୍ଷାର ଦେଖା ନାହିଁ କହିଲେ ଚଳେ। କାଁ ଭାଁ କିଛି ସ୍ଥାନରେ ଅଳ୍ପ ବର୍ଷା ହେଉଛି, ହେଲେ ତାହା ବର୍ଷା ପାଇଁ ପର୍ଯ୍ୟାପ୍ତ ନୁହେଁ। ବର୍ଷାର ଅଭାବ ସାଙ୍ଗକୁ କେନାଲ ଥାଇ ବି ପାଣି ଆସୁନଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ଉପକୂଳ ଓଡ଼ିଶାର ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବି ଖରିଫ ଚାଷ ପ୍ରଭାବିତ ହୋଇଛି। ରାୟଗଡ଼ା ଜିଲ୍ଲାରେ ଚାଷୀ ହଳ କରି ତଳି ପକାଇବା ପାଇଁ ବର୍ଷାକୁ ଅନାଇଛନ୍ତି। ଏପଟେ ବାଲେଶ୍ୱର ଜିଲ୍ଲାର ବସ୍ତା ଓ ପୁରୀ ଜିଲ୍ଲାର ପିପିଲିରେ ଉଠା ଜଳସେଚନର ପାଣିକୁ ଭରସା କରି ଚାଷୀ ତଳି ପକାଇଛନ୍ତି। କାରଣ ବର୍ଷା ନଥିବା ବେଳେ ସବୁ ଅଞ୍ଚଳରେ ଥିବା କେନାଲରେ ବି ପାଣି ଆସୁନାହିଁ। ତେଣୁ ଚାଷୀ ଅସନ୍ତୋଷ ଏବେ ବଢ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ କୋଭିଡ ସଂକ୍ରମଣ ଏବେ ଉପରମୁହାଁ। ଜୁଲାଇ ମାସରେ ସଂକ୍ରମଣ ରୋକିବାକୁ ସତର୍କ ଅବଲମ୍ବନ କରିବା ଜରୁରୀ। ବଢ଼ୁଥିବା ସଂକ୍ରମଣ ଆଉ 2 ସପ୍ତାହ ପରେ ପିକଅପ୍ ଛୁଇଁବାର ସମ୍ଭାବନା ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରଞ୍ଜନ ମିଶ୍ର। ପରବର୍ତ୍ତୀ ଖବର, ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା ପାଇଁ ଦାୟୀ ସିନିୟରଙ୍କୁ ଖୋଜୁଛି କମିଶନରେଟ୍ ପୋଲିସ। ଏଥିପାଇଁ କାଲି କଲେଜ ଛାତ୍ରୀ ନିବାସରେ ପହଞ୍ଚି ପୋଲିସ ଟିମ୍ ଛାନଭିନ କରିଛି। 30 ସିନିୟର ଛାତ୍ରୀଙ୍କ ବୟାନ ରେକର୍ଡ ହୋଇଛି। ସୁପରିଟେଣ୍ଡିଂ, ୱାର୍ଡେନ, ସେହିପରି ଆସିଷ୍ଟାଣ୍ଟ, ଫ୍ଲୋର ଇନଚାର୍ଜ ଓ ହଷ୍ଟେଲ ଦାୟିତ୍ୱରେ ଥିବା ଏକାଧିକଙ୍କୁ ପଚରାଉଚରା କରିବା ସହ ବୟାନ ରେକର୍ଡ କରୁଛି ପୋଲିସ। 3ଟି ଟିମ୍ ଗଠନ କରି ତଦନ୍ତ କରୁଛି ପୋଲିସ। ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉଛି। ଦୋଷୀ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସବୁ ଚାଷୀଙ୍କ ଖାତାରେ ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା। ଯେମିତିକି ବି ରିସେଣ୍ଟଲି କିଷାନ ଟଙ୍କା ମିଳିସାରିଛି, ଏବେ 11ତମ କିସ୍ତି, 12ତମ କିସ୍ତି ଚାଷୀଙ୍କୁ ମିଳିବା ପାଇଁ ଯାଉଛି ପୁଣି 2000 ଟଙ୍କା। ପୂର୍ବରୁ ପାଇନଥିବା ଚାଷୀଙ୍କୁ ମଧ୍ୟ ମିଳିବ 6000 ଟଙ୍କା। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଆଧାର ଲିଙ୍କ କରିସାରିଛନ୍ତି ଏବଂ ସେମାନଙ୍କର ପୂର୍ବରୁ ଟଙ୍କା ମିଳିନାହିଁ, ସେମାନଙ୍କୁ ଏଥରକ ମିଳିବ। ସେହିପରି ଅଗଷ୍ଟ ମାସ 15 ତାରିଖ ମଧ୍ୟରେ ଏହି ଟଙ୍କା ମିଳିଯିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁରୀ ଏସ୍ପିଙ୍କୁ ଗୁଣ୍ଡିଚା ମନ୍ଦିର ରୋଷଶାଳା ଚୁଲି ଭାଙ୍ଗିବା ଘଟଣାକୁ ନେଇ ପ୍ରଶ୍ନ କରାଯିବାରୁ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। କହିଛନ୍ତି ଏନେଇ କୌଣସି ଅଭିଯୋଗ ଆସିନାହିଁ। ତେବେ ଗୁଣ୍ଡିଚା ମନ୍ଦିର ପରିସରରେ ମାଙ୍କଡ଼ ପଶୁଥିବାରୁ ବୋଧହୁଏ ଚୁଲିକୁ ମାଙ୍କଡ଼ ଭାଙ୍ଗି ଦେଇପାରନ୍ତି ବୋଲି କହିଛନ୍ତି ଏସ୍। ପରବର୍ତ୍ତୀ ଖବର, ବିଶ୍ୱ ବ୍ୟାଙ୍କ ଭାରତର ଅର୍ଥନୀତିର ସୁଧାର ପାଇଁ ଋଣ ଆକାରରେ 1.75 ବିଲିୟନ ଡଲାର ସହାୟତା ଘୋଷଣା କରିଛି। ଏହି ଅର୍ଥ ପ୍ରଧାନମନ୍ତ୍ରୀଙ୍କ ଆୟୁଷ୍ମାନ ଭାରତ ଯୋଜନା ଏବଂ ବେସରକାରୀ କ୍ଷେତ୍ରରେ ନିବେଶ ପାଇଁ ଖର୍ଚ୍ଚ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚତୁର୍ଦ୍ଧା ବିଗ୍ରହଙ୍କୁ ଶ୍ରଦ୍ଧାଳୁ ଆଜିଠାରୁ ଜନ୍ମଦେବୀ ଆଡ଼ପ ମଣ୍ଡପରେ ଦର୍ଶନ କରିପାରିବେ। ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ କରିବା ସହ ଆଡ଼ପ ଅଭଡ଼ା ମଧ୍ୟ ପାଇପାରିବେ। ଶ୍ରୀବିଗ୍ରହଙ୍କ ଦର୍ଶନ ପାଇଁ ଆଡ଼ପ ମଣ୍ଡପରେ ଭିଡ଼ ଦେଖିବାକୁ ମିଳିଅଛି। ଭକ୍ତମାନେ ଆଜି ଉଭୟ ପାରିମାଣିକ ସାହାଣରେ ଦର୍ଶନ କରିପାରିବେ। ଅପରାହ୍ନ 2ଟାରେ ଆଡ଼ପ ଅଭଡ଼ା ବାହାରିବା ପାଇଁ ବ୍ୟବସ୍ଥା ହୋଇଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।